ହେଉଛି ତ୍ରିଲୋଚନ ନାୟକ। ଆମେ ସରକାର ଚାକିରିରୁ ରିଟାୟାର୍ଡ କରିଛୁ। ରିଟାୟାର୍ଡ କରି ବାବା ମଠରେ ମଠଙ୍କ ମାନେ ବାବା ମଠର ଦାୟିତ୍ୱ, ଆମର ନୃସିଂହ ଟିକିରି ମଠର ଦାୟିତ୍ୱ ସବୁ ବୁଝାବୁଝି କରୁଛୁ। ସେହିପରି ଆମ ସାଙ୍ଗରେ ମଧ୍ୟ ଅନ୍ୟ ରିଟାୟାର୍ଡ ଲୋକମାନେ ମଧ୍ୟ ମଠ। ଆଉ ଏଇ ଯେଉଁ ଆଜି ଯେଉଁ ଝାଲି ଉତ୍ସବ, ପ୍ରତି ଆମର ଗୁଣ୍ଡିଚା ପୂର୍ବ ଦିନ ବାୟା ମଠ ଆମର ଏଠି ଯେଉଁ ନିତାଇ ଗୌର ଠାକୁରଙ୍କ ପାଖରେ ଆସି ଆମର ଏଠି ଏକତ୍ରିତ ହୋଇକରି ଏଠି ଭଜନ କୀର୍ତ୍ତନ ହୁଏ ଏବଂ ଗୁଣ୍ଡିଚା ମନ୍ଦିର ଯାଇ ସେଠୁ ଗୁଣ୍ଡିଚା ମନ୍ଦିରରେ ସିଂହାସନ ମାର୍ଜନା କରି ସମସ୍ତେ ଫେରନ୍ତି। ଏବଂ ଏଠି ମଧ୍ୟ ଟ୍ରଷ୍ଟ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ସବୁ ଭକ୍ତମାନେ ପ୍ରସାଦ ପାଇକରି ଏଠୁ ଯାଆନ୍ତି।
ନାମାଚାର୍ଯ୍ୟ ବାୟା ମଠ କଳ୍ପତରୁ ସେବାଶ୍ରମ ଆମର ମହିପାଳ ଠାରେ ସେ ପ୍ରତିବର୍ଷ କଳ୍ପତରୁ ସେବାଶ୍ରମରୁ ବାୟାବାଙ୍କ ମଠରୁ ରଥଯାତ୍ରା ଗୋଟେ ଯେଉଁଦିନ ନେତ୍ର ଉତ୍ସବ ବା ଆମର ଉଭା ସେ ଉଭା ଆଶ୍ରମ ତରଫରୁ ଗୋଟେ ଝାଲି ସମା ଆରମ୍ଭ ହୁଏ। ସେ ଝାଲି ସମା ଏଠି ଆସି ଗୌର ସମର୍ପଣ କରାଯାଏ ଏବଂ ଏହାପରେ ସୂଚକ କୀର୍ତ୍ତନ ଏଠି ଅନୁଷ୍ଠିତ ହୁଏ। ସୂଚକ କୀର୍ତ୍ତନ ପରେ ଯେଉଁମାନେ ଅଛନ୍ତି ତାଙ୍କ ଶ୍ରଦ୍ଧା ସେମାନେ ଗୁଣ୍ଡିଚା ମନ୍ଦିରକୁ ଯାଇକରି, ମାଉସୀ ମା ମନ୍ଦିରକୁ ଯାଇକି ସେ ମାଉସୀ ମା ମନ୍ଦିର ରତ୍ନ ସିଂହାସନ ଏହାକୁ ସବୁ ମାର୍ଜନା କରିବେ, ସଫାସୁତୁରା କରିବେ। ଏ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି କୀର୍ତ୍ତନ ଚାଲିଛି, ସୂଚକ କୀର୍ତ୍ତନ ଚାଲିଛି ଆମର ଗୌର ପାଖରେ। ଏବଂ ଉଦ୍ଦେଶ୍ୟ ଯାତ୍ରା ପୂର୍ବରୁ ଯେତେବେଳେ ବିଶ୍ୱର ସର୍ବବୃହତ୍ତମ ରଥ ବ୍ରହ୍ମତାଳ ଧ୍ୱଜ ରଥରେ ତୁଳସୀ କ୍ଷେତ୍ରର ଅଧୀଶ୍ୱର ଯିଏ ଶ୍ରୀ ଶ୍ରୀ ବଳଦେବ ଯେଉଁ କାଲି ଭଉଣୀ ସୁଭଦ୍ରା ଜଗନ୍ନାଥଙ୍କ ସହିତ ବିଶ୍ୱର ସର୍ବବୃହତ୍ତମ ରଥ ବ୍ରହ୍ମତାଳ ଧ୍ୱଜ ରଥରେ ବିଦ୍ୟମାନ କରିବେ, ତା ପାଇଁ କିଛି ଉପହାର ଭେଟି ଆକାରରେ ବାୟା ପ୍ରତିବର୍ଷ ଆସିଥାଏ, ଏ ବର୍ଷ ମଧ୍ୟ ଆସିଛି, ପାଖରେ ସମର୍ପିତ ହେବ। ଯେଉଁମାନେ ଡିଭୋଟି ରହିଲେ ସେମାନେ ଗୁଣ୍ଡିଚା ମନ୍ଦିର ଯାଇ ସେଠି ମନ୍ଦିର ମାର୍ଜନା କରିବେ। ଆପଣ ଦେଖୁଛନ୍ତି ଏଠି କୀର୍ତ୍ତନ ଚାଲିଛି, ବର୍ତ୍ତମାନ ସୂଚକ କୀର୍ତ୍ତନ ଆରମ୍ଭ ହେଇଛି। ୟାପରେ ସେମାନେ ଯାଇ ଗୁଣ୍ଡିଚା ମନ୍ଦିର ମାର୍ଜନା କରିବେ।
ପିଲାଦିନୁ ଯେ ବାବାଙ୍କର ନୃସିଂହ ଟିକିଲି ମଠର ବାବା ପୂଜନୀୟ ବାବା ବାୟାବାବାଙ୍କ ସମୟ ଏଠି ଆମର ଝାଲି। ଆଚ୍ଛା, ସେଠୁ ବାବାଙ୍କ ଆନୁକୂଲ୍ୟ ଆମ ପାଖାପାଖି 100 ଭଳି ଭକ୍ତ, 100 ଭଳି ଭକ୍ତ ଏଠିକି ମଠରୁ ଏଠିକି ଆସୁଥିଲେ। କିନ୍ତୁ ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ସମୟରେ, ଚୈତନ୍ୟ ଯେତେବେଳେ ପୁରୀରେ ସେ ସମୟରେ ନିତ୍ୟ ପ୍ରଭୁ ଏତେ ଶ୍ରୀବାସ ପଣ୍ଡିତ ଏସବୁ ସତୀ ମାତାଙ୍କର ନଉଥିଲେ, ବିଦାୟ ସମ୍ବର୍ଦ୍ଧନା ନଉଥିଲେ ଯେ ଯେହେତୁ ଗୌରାଙ୍ଗ ମହାପ୍ରଭୁ ଅବସ୍ଥାନ କରୁଛନ୍ତି, ଆମେ ଯିବୁ ସେଠି ଗୌରାଙ୍ଗ ମହାପ୍ରଭୁଙ୍କୁ ଭେଟ ହବୁ। ଏଇ ଇଏରେ ସେମାନେ ଚାଲି ଚାଲି ଆସୁଥିଲେ ନଦିଆ ନବଦ୍ୱୀପରୁ। ସତୀ ମାତାଙ୍କର ମାନେ ସେ ଦଉଥିଲେ ଆଜ୍ଞା ଯେ ତମେ ଯାଅ, ନୀଳାଚଳ ଯାଅ। ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀବାସ ପଣ୍ଡିତ ଇତ୍ୟାଦି ଆଉ ଯେତକ ସଦସ୍ୟ ବୃନ୍ଦ ଚାଲି ଚାଲି ଆସୁଥିଲେ। ଚାଲି ଚାଲି ନବଦ୍ୱୀପରୁ ଆସୁଥିଲେ, ପାଖରେ ପହଞ୍ଚିଲେ। ସେ କୀର୍ତ୍ତନ ଶୁଣି ମହାପ୍ରଭୁ କାଶୀ ମିଶ୍ରାଳୟରେ ଗମ୍ଭୀର ଜାଗା ସେଇଠି ଅବସ୍ଥାନ, ସେଇଠି ତାଙ୍କର ଶେଷ 18 ବର୍ଷ ସେଇଠି କଟି, ପୁରୀରେ ତ 24 ବର୍ଷ କଟିଛି। ସେ ରହୁଥିଲେ। ପ୍ରତି ବଙ୍ଗ ଆସନ୍ତି। ଆଉ ବିଶେଷ ତାଙ୍କ ଇଏ ପରେ ରାଘବ ଏଇ ଝାଲି ସମର୍ପଣ କରିବା ପାଇଁ ସେଇ ପରମ୍ପରା ଚାଲିଛି।
ଚାଲିଛି। ସେମାନେ ଆସି ଅଠରନଳା ପାଖରେ ପହଞ୍ଚିବେ। ଅଠରନଳାରୁ ସେଇଠୁ ତାପରେ ପ୍ରୋସେସନ ହେଇକିନା ଆଜି ହେଉଛି ଗୁଣ୍ଡିଚା ମାର୍ଜନା, ଝାଲି ସମର୍ପଣ ଦିଟା। ବଳଦେବ ମହାପ୍ରଭୁ ଏଠି ଅଛନ୍ତି, ଝାଲି ସମର୍ପଣ ହବ। ଏଠୁ ଗୁଣ୍ଡିଚା ସେଠି ତା ପୂର୍ବରୁ ସେ ରତ୍ନ ବେଦୀ ଆଉ ତାର ଆଖପାଖ ଇଏଟାକୁ ତାକୁ ପରିଷ୍କାର କରିବେ।